ସେଇ ଜାଗାରେ ବି ପଡ଼ିଛି। ନମସ୍କାର। ଓଇ।
Says Rupsa. Sorry ଭାଇନା, କଣ୍ଟିନ୍ୟୁ କରନ୍ତୁ।
No, you can, no problem.
ଭାଇ, ଗୋଟେ ମିଶିକି ନେଇଯାଅ ଭାଇ, ଗୋଟେ ମିଶିକି।
କଟକ ଆଉ ରାମ।
ଭାଇ, ବର୍ତ୍ତମାନ ଗୋଟିଏ ଫ୍ରେମରେ କଟକ ଆଉ ରାମ ପରସ୍ପର କେତେ ଖୁସି ଅଛନ୍ତି ଆପଣମାନେ?
ବହୁତ ବହୁତ ସବୁ ଆମେ ଏକାଠି ବହୁତ ଫିଲ୍ମ କରିଛୁ, ଆମର ଦେଖା ହଉଛି, ବହୁତ ବର୍ଷ ହେଇନଥିଲା ଏଇ ବାହାନା।
ଆରେ ସିନେମା ସମସ୍ତେ ଉଠେଇ ପାରିବେ। ହଁ,
ଭାଇ, କଣ କହିବା, ବର୍ତ୍ତମାନ ଖାଲି ଓଡ଼ିଆ ଓଡ଼ିଆ ହିଁ ବାସୁଛି ହଲରେ।
ଆରେ ଓଡ଼ିଶାରେ ଯଦି ଓଡ଼ିଆ ଓଡ଼ିଆ ବାସିବନି ତ କୋଉଠି ବାସିବ ଓଡ଼ିଆ ଓଡ଼ିଆ? ହଁ, ଆଚ୍ଛା, କ'ଣ ମୁଁ ବୁଝିପାରିଲିନି।
ଆମର ଓଡ଼ିଆ ଫିଲ୍ମ ଯାଇକି ଓଡ଼ିଶା ବାହାରେ ଯାଇକି ପଡ଼ିଲାଣି, ଗୋଟେ ଓଡ଼ିଆ ଫିଲ୍ମ ମାନେ ସାଉଥ ଫିଲ୍ମ ପାଇଁ ବୋଲିକି ଓଡ଼ିଆ ଫିଲ୍ମକୁ ହଲରୁ କଢ଼ାଯାଇଯାଇଛି।
ଆଚ୍ଛା, କୋଉ ଫିଲ୍ମକୁ କାଢ଼ି ଦେଇଛନ୍ତି?
ଓଡ଼ିଆ ଫିଲ୍ମଟି ଓଡ଼ିଶାରେ ଲୋକ କମ୍ ଦେଖୁଛନ୍ତି, କିନ୍ତୁ ବାହାର ରାଜ୍ୟରେ ଲୋକମାନେ ଅଧିକ ଦେଖୁଛନ୍ତି। ତା ଉପରେ ଆପଣ ଦର୍ଶକମାନଙ୍କୁ କ'ଣ କହିବେ?
ନାଇଁ, ସେମିତି କଥା ନୁହେଁ। ଓଡ଼ିଶାରେ ବି ଲୋକ ଦେଖୁଛନ୍ତି। ଯଦି ଓଡ଼ିଶାରେ ଲୋକ ଦେଖୁନଥାନ୍ତେ ତାହେଲେ ଆପଣଙ୍କର ଯେଉଁ ବିଗତ ଦିନମାନଙ୍କରେ ଯେଉଁ ଚଳଚ୍ଚିତ୍ର ଗୁଡ଼ିକ ରିଲିଜ୍ ହେଇଥିଲା, ଏତେ ଭଲ ପାଇବା, ଏତେ ଦର୍ଶକ କେଉଁଠୁ ଆସିଲେ? ତେଣୁକରି ବାହାରେ ବି ଲୋକ ଦେଖୁଛନ୍ତି, ଓଡ଼ିଶାରେ ବି ଦେଖୁଛନ୍ତି, ଦୁଇଟା ଯାକ ବହୁତ ଭଲ କଥା। ବାକି ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ହେଇଥିବ, ମୁଁ ଜାଣିନି ସେ ବିଷୟରେ। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ନୂଆ ପିକ୍ଚର ଆସୁଛି ଦଶହରାରେ, ତେଣୁକରି ହୁଏତ ପୁଷ୍କରାକୁ ବାହାର କରିକି ସେମାନେ ଅଲଗା ଓଡ଼ିଆ ପିକ୍ଚର, ମୋ ମତରେ ତ ମୁଁ ଭାବୁଛି ବୋଧେ ଓଡ଼ିଆ ପିକ୍ଚର ବି ପଡ଼ିଛି ମହାରାଜାରେ, ତା ସହିତ ତେଲୁଗୁ ବି ପଡ଼ିଛି, ହିନ୍ଦୀ ବି ପଡ଼ିଛି। ସୋ ତିନି ତିନିଟା ଫିଲ୍ମ ସେଇ ଜାଗାରେ ବି ପଡ଼ିଛି। ନମସ୍କାର। ଓଇ।
Says Rupsa. Sorry ଭାଇନା, କଣ୍ଟିନ୍ୟୁ କରନ୍ତୁ।
No, you can, no problem.
ଭାଇ, ଗୋଟେ ମିଶିକି ନେଇଯାଅ ଭାଇ, ଗୋଟେ ମିଶିକି।
କଟକ ଆଉ ରାମ।
ଭାଇ, ବର୍ତ୍ତମାନ ଗୋଟିଏ ଫ୍ରେମରେ କଟକ ଆଉ ରାମ ପରସ୍ପର କେତେ ଖୁସି ଅଛନ୍ତି ଆପଣମାନେ?
ବହୁତ ବହୁତ ସବୁ ଆମେ ଏକାଠି ବହୁତ ଫିଲ୍ମ କରିଛୁ, ଆମର ଦେଖା ହଉଛି, ବହୁତ ବର୍ଷ ହେଇନଥିଲା, ଏଇ ବାହାନାରେ ଦେଖା ହେଇଗଲା।
ଆରେ ସିନେମା,
I am very very happy. ସେଇ film.
ଆରେ ସିନେମା ସିନା ଦିଟା, ହୃଦୟ ତ ଗୋଟେ, industry ତ ଗୋଟେ, ଆଉ ତାହେଲେ ଆଉ ସେଥିରେ ପୁଣି ଅଲଗା ହେଲା କୋଉଠି?
Yes, absolute, absolutely, absolute, absolutely.
ବହୁତ ଖୁସିର କଥା ଏଇଟା। ସମସ୍ତଙ୍କର ଫିଲ୍ମ ହବା କଥା, ସବୁବେଳେ ସିନେମା ଆସିବା କଥା, ସିନେମା ଦର୍ଶକ ଦେଖିବା କଥା, ଭଲ ସିନେମା ହବା କଥା। ୟାଠୁ ଭଲ ଜିନିଷ କ'ଣ? ଆପଣମାନେ ମୂଳରୁ କହିଲେ ନା ଏଥର ଦଶହରାରେ ଓଡ଼ିଆ ଓଡ଼ିଆ ବାସୁଛି, ତ ଅଫକୋର୍ସ ଓଡ଼ିଶାରେ ଯଦି ଓଡ଼ିଆ ଓଡ଼ିଆ ବାସିବନି ଆଉ କ'ଣ ବାସିବ ଏଇ ଜାଗାରେ?
ଭାଇ, ଆଉ କୌଣସି ଲାଙ୍ଗୁଏଜର ଫିଲ୍ମ ଦେଖନ୍ତୁ କି ନ ଦେଖନ୍ତୁ, ଚାଲୁ କି ନ ଚାଲୁ, ଓଡ଼ିଆ ଫିଲ୍ମ ନିଶ୍ଚୟ ଚାଲିବ।
ଅଫକୋର୍ସ।
ରାମ ଆଉ କଟକର ମିଳନ ହେଇଯାଇଛି।
ଆରେ
କେବେ ଅଲଗା ହେଇନଥିଲା, କେବେ ଅଲଗା ହେଇନି।
ଅଲଗା କେବେ ହେଇନୁ ଯେ ଆଉ।
ଭାଇ, କହିପାରିବା କି ସେ ଯୋଉ ପୁରୁଣା ଆମର ଯୋଉ ଓଡ଼ିଆର କ୍ରେଜ୍ ଥିଲା, ସେ କ୍ରେଜ୍ ପୁଣି ଫେରି ଆସିବ?
ୟେସ୍, ନିଶ୍ଚୟ ଆସୁଛି। ଏଇଟା ଖାଲି ଆରମ୍ଭ ମାତ୍ର, ଆଗକୁ ଆହୁରି ବହୁତ କଥା ହବ। Thank you so much, thank you, love you all, love you, love you.
ଚାଲ ଚାଲ, all the best, all the best. ଚାଲିଛି, ଠିକ ଠାକ ଚାଲିଛି। କ'ଣଟା କୁହନ୍ତୁ?
ଆମର ଓଡ଼ିଶାରେ ଦର୍ଶକମାନେ ଓଡ଼ିଆ ଫିଲ୍ମ